ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସମାରୋହରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ମୁଖ୍ୟ ଅତିଥି ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରକାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କହିଥିଲେ, ଗଣମାଧ୍ୟମ ହେଉଛି ସମାଜର ଦର୍ପଣ। ସମାଜରେ ଘଟୁଥିବା ପ୍ରତ୍ୟେକ ନୀତି ଅନୀତି, ଉନ୍ନତି ଅବନତି ଏବଂ ବିଭିନ୍ନ ବିଷୟ ଉପରେ ଦେଖାଯାଉଥିବା ମତ ଏବଂ ଭିନ୍ନ ମତକୁ ଲୋକଲୋଚନକୁ ଆଣିବା ହେଉଛି ଗଣମାଧ୍ୟମର ଦାୟିତ୍ୱ। ଏହି ଦାୟିତ୍ୱକୁ ଯେଉଁ ଗଣମାଧ୍ୟମ ସଠିକ୍ ଭାବେ ତୁଲାଇ ଜନସମାଜର ବିକାଶ ସହିତ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବାରେ ସହାୟକ ହୁଅନ୍ତି, ସେମାନେ ହେଉଛନ୍ତି ବାସ୍ତବରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଶ୍ରୀ ଶାନ୍ତନୁ କୁମାର ନାୟକ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷିକା ଶ୍ରୀମତୀ ସବିତା ମାଝୀ ଓ ବରିଷ୍ଠ ସାମ୍ବାଦିକ ଶ୍ରୀ କଲ୍ୟାଣ କୁମାର ସିହ୍ନା ଯୋଗଦେଇ ଏହି ପାଳନୀୟ ଜାତୀୟ ଦିବସକୁ ସାଫଲ୍ୟମଣ୍ଡିତ କରିଥିଲେ।
ବର୍ତ୍ତମାନର ପରିବର୍ତ୍ତନଶୀଳ ଯେଉଁ ଗଣମାଧ୍ୟମ ଅଛି, ପରିବର୍ତ୍ତନ ସବୁବେଳେ ମଣିଷ ସମାଜ ହେଉଛି ପରିବର୍ତ୍ତନଶୀଳ। ତେଣୁ ଏଟାକୁ ଆମେ ଗୋଟେ ଯଦି ପଜିଟିଭ ୱେରେ ନେବା, ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଗଣମାଧ୍ୟମର ଯେଉଁ ଉପଯୁକ୍ତ ମୂଲ୍ୟାଙ୍କନ ଅଛି ତାକୁ ଆମେ କରିପାରିବା। ଏବଂ ତା ସହିତ ଆମର ଯେଉଁ ଅଛନ୍ତି, ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ତାଙ୍କ ପାଖରେ ବହୁତ ଚ୍ୟାଲେଞ୍ଜେସ୍ ଏବେ ଅଛି। ତାକୁ କୋଉ ଭଳିଆ ଭାବରେ ସେମାନେ ମୁକାବିଲା କରୁଛନ୍ତି। ଏବଂ ତା ସହିତ ଗଣତନ୍ତ୍ର ମାନେ ଇଏ ହେଉଛି ଚତୁର୍ଥ ସ୍ତମ୍ଭ, ଯେଉଁଟାରେ ଖାସ କରିକି ସରକାରଙ୍କୁ ଆଇନା ଦେଖେଇବା କାମ ଏବଂ ଲୋକଙ୍କର କଥା ନେଇକି, ଯେହେତୁ ଗଣମାଧ୍ୟମ ମାନେ ଜନତାଙ୍କର କଥା ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା, ସରକାରଙ୍କ ପାଖରେ ପହଞ୍ଚେଇବା, ଇଏ ହେଉଛି ସବୁଠୁ ଗୋଟେ ବଡ଼ ମାଧ୍ୟମ ଆମର ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ କୁହନ୍ତୁ। ତେଣୁ ବହୁତ ଧନ୍ୟବାଦ ଦେବି ଯେଉଁ ଭଳିଆ ଭାବରେ ଆମର ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ କାମ କରୁଛନ୍ତି ଆମ ରାଜ୍ୟରେ କୁହନ୍ତୁ, ଆମ ଜିଲ୍ଲାରେ କୁହନ୍ତୁ, ଏବଂ ନିଜ ଜୀବନକୁ ବାଜି ଲଗେଇକି ମଧ୍ୟ ସେମାନେ କାମ କରୁଛନ୍ତି। ତେଣୁ ତାଙ୍କର କୋଉଠି ନା କୋଉଠି ମୁଁ ଭାବୁଛି ଯେ ତାଙ୍କ ପାଇଁ ଗୋଟେ ପ୍ରୋଟେକ୍ସନର ଆବଶ୍ୟକତା ଅଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।